ଭାରତୀୟ ଜନତା ପାର୍ଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଆଜି ସମଗ୍ର ଭାରତରେ ପଦ୍ମ ଫୁଟିବାକୁ ଯାଉଛି, 400 ପାର। ଓଡ଼ିଶାରେ ମଧ୍ୟ ଏଥର ସରକାର ଭାରତୀୟ ଜନତା ପାର୍ଟିର ହେଉଛି। ସେହି ପରିବର୍ତ୍ତନ ବର୍ତ୍ତମାନ ଆରମ୍ଭ ହେଉଛି ଯାଜପୁର ଜିଲ୍ଲାରୁ ଏବଂ ଯାଜପୁର ବିଧାନସଭାରୁ, ଯାଜପୁର ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିରୁ। କାରଣ ଏଠି ଏଇଟା ହେଉଛି ଦୁର୍ନୀତିର ଗନ୍ତାଘର, ଏଠି ବିକାଶ ଘର ଶୂନ। ଏଠି ନଦୀ ନାଳ ବନ୍ୟା ମରୁଡ଼ି କେଉଁ ସମୟରେ ନା ଏମ୍ପିଙ୍କର ଦେଖାଅଛି ନା କିଏ କିଛି ସାହାଯ୍ୟ ସହଯୋଗ କରିଛନ୍ତି। କେବଳ ଅତ୍ୟାଚାର ଅନ୍ୟାୟ ବଢ଼ି ଚାଲିଛି, ଆଟ୍ରୋସିଟି ବଢ଼ି ଚାଲିଛି ଦଳିତମାନଙ୍କ ଉପରେ, ପୋଲିସ ଆଟ୍ରୋସିଟି ବଢ଼ି ଚାଲିଛି, ଯିଏ କିଛି କାମ କଲା ତା ଉପରେ ଅତ୍ୟାଚାର ହୋଇଛି। ତେଣୁ ଏଇ ଯେଉଁ ଲୋକଙ୍କ ଭିତରେ ମାନେ ଓଡ଼ିଆ ଅସ୍ମିତାକୁ ନେଇକି ମଧ୍ୟ ସ୍ୱାଭିମାନ ଅଛି, ତେଣୁ ସବୁଗୁଡ଼ାକ ନେଇକି ଲୋକ ଯେଉଁ ପରିବର୍ତ୍ତନ ସ୍ୱର ଏଠି ଜନସାଧାରଣ ଲଢ଼ିବାକୁ ଚାହୁଁଛନ୍ତି। ତେଣୁ ଆଜି ଯେଉଁ ଭାରତୀୟ ଜନତା ପାର୍ଟିରେ ଆମେ ମଲ୍ଲିକାପୁର ପଞ୍ଚାୟତରେ ଜଏନ୍ କଲେ, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେମାନେ ସ୍ୱତଃ।